Welcome to Swastik YouTube channel. ଆଜି ଗୋଟେ ନୂଆ ଭିଡ଼ିଓରେ ଏମ୍ଟିଜିରେ ଏକ୍ସରସାଇଜ୍ 1Bର ଯେଉଁ ରିମେନିଂ କ୍ୱେଶ୍ଚନ୍ ଥିଲା, ଫାଷ୍ଟ ୟା ପୂର୍ବ ଭିଡ଼ିଓରେ କିଛି କ୍ୱେଶ୍ଚନ୍ ଯାଇଥିଲା, ଏଇ ଭିଡ଼ିଓରେ ଆମେ କିଛି କ୍ୱେଶ୍ଚନ୍ କରିବା। ଆଚ୍ଛା, କ୍ୱେଶ୍ଚନ୍ ନମ୍ବର 6, 5 ଯାଏ ଯାଇଥିଲା। କ୍ୱେଶ୍ଚନ୍ ନମ୍ବର 6ରେ କହୁଛି ଯେ ତ୍ରିଭୁଜ ABCରେ BAC କୋଣର ସମଦ୍ୱିଖଣ୍ଡକ BCକୁ କେଉଁ ବିନ୍ଦୁରେ ଛେଦ କରେ? ପି ବିନ୍ଦୁରେ ଛେଦ କରେ। ଏବଂ ABC କୋଣର ସମଦ୍ୱିଖଣ୍ଡକ APକୁ କେଉଁ ବିନ୍ଦୁରେ ଛେଦ କରେ? କ୍ୟୁ ବିନ୍ଦୁରେ ଛେଦ କରେ। ତାହେଲେ ପ୍ରମାଣ କ'ଣ କରିବାର ଅଛି? AQ by QP, AQ by QP is equal to AB plus AC by BC। ଆଚ୍ଛା, ଲକ୍ଷ୍ୟ କର, ଯଦି ଆମେ ଏଇ କୋଣର ସମଦ୍ୱିଖଣ୍ଡକ APକୁ କ୍ୟୁ ବିନ୍ଦୁରେ ଛେଦ କରେ, ତାହେଲେ ଆମେ ଲେଖିପାରିଥାନ୍ତେ AQ by QP is equal to AB by BP। Clear? ଆଚ୍ଛା, ତାହେଲେ AB by BP, ତାହେଲେ ଏଇ BP ଆମର ଏଇ LHS ପାଇଗଲେ। ଦେଖ, RHSରେ ଦେଖ, AB AC BC, ତାହେଲେ BP ରହୁନାହିଁ। ତାହେଲେ ସେ ବିପିଟାକୁ ଆମେ କନଭର୍ଟ କରିବାର ଅଛି, AB BC AC ଏମିତି କନଭର୍ଟ କରିବାର ଅଛି। ତ ସେଇଥିପାଇଁ ମୁଁ ଆଗେ ଷ୍ଟାର୍ଟ କଲି, ସେଇଥିରୁ ଷ୍ଟାର୍ଟ କଲି। ଦେଖ, BAC, ତ୍ରିଭୁଜ ABCରେ BAC କୋଣର ସମଦ୍ୱିଖଣ୍ଡ BCକୁ ପି ବିନ୍ଦୁରେ ଛେଦ କରେ। ତାହେଲେ ଉପପାଦ୍ୟ 3 ଅନୁଯାୟୀ କ'ଣ ହେବ କୁହ? ଉପପାଦ୍ୟ 3 ଅନୁଯାୟୀ ଆସିଲେ ଦେଖ, CP by BP। CP by BP କାହିଁକି ପକେଇଲି ନା, ଲକ୍ଷ୍ୟ କର, CP by BP ଗୋଟେ ହେଲା AC by AB। ଏବେ ଦେଖ, ଯଦି ଯୋଗ ପ୍ରକ୍ରିୟା ପକେଇବି, CP plus BP by BP। ଦେଖ, ବିପିଟା ମୋର ଦରକାର, ମୁଁ କହିଲି ବିପିଟାକୁ କନଭର୍ଟ କରିବି। ଏପଟେ ଦେଖ, ଏପଟେ ପ୍ଲସ୍ ୱାନ୍ କଲି, ଏପଟେ ପ୍ଲସ୍ ୱାନ୍ କଲି, ଯୋଗ ପ୍ରକ୍ରିୟା ଆପ୍ଲାଏ କଲି। ତାହେଲେ ଦେଖ, CP BP ମିଶିଲେ କିଏ ଆସିଲା? BC divided by BP is equal to AB plus AC divided by ହେଲା AB। ତାହେଲେ BP କେତେ ହେବ ନା, ବଜ୍ର ଗୁଣନ କରିବି, ଏଇଟାକୁ ଏ ସାଙ୍ଗରେ ଗୁଣନ କଲି, ଏଇଟାକୁ ଏ ସାଙ୍ଗରେ ଗୁଣନ କଲି, ତାହେଲେ ଆସିଲା କି AB ଗୁଣନ BC, ଏଇଟା ଯାଇକି ଡିଭାଇଡ଼ ହେଇଯିବ AB plus AC। ତାହେଲେ BP ବାହାର କରିଦେଲେ। ଏବେ ପୁନଶ୍ଚ ତ୍ରିଭୁଜ ABPରେ ABP କୋଣର ସମଦ୍ୱିଖଣ୍ଡକ APକୁ କେଉଁ ବିନ୍ଦୁରେ ଛେଦ କରେ? କ୍ୟୁ ବିନ୍ଦୁରେ ଛେଦ କରେ। ତାହେଲେ ଆମେ ପାଇବା କ'ଣ? AQ by QP is equal to ହେଲା କିଏ? AB by BP। ସିଏ ବି ସେଇ ଉପପାଦ୍ୟ ନମ୍ବର 3। କ୍ଲିଅର? ଏବେ ଲକ୍ଷ୍ୟ କର, ଆମର ଯେଉଁ ପ୍ରାମାଣ୍ୟ ଥିଲା, ବାମ ପାର୍ଶ୍ୱଟା ଦେଖ ପାଇଯାଇଛି। ଡାହାଣ ପାର୍ଶ୍ୱରେ AB by BP ଥିଲା, ସେ BP ଜାଗାରେ ଏଠି ଯେଉଁ ଭ୍ୟାଲୁଟା ବାହାର କରିছে, ସେଟାକୁ ପୁଟ୍ କରିଦେଲି। କ୍ଲିଅର? ତାହେଲେ AB ଗୁଣନ BC divide Bai ହେଲା କେତେ? AB plus AC। ଏଟାକୁ ଗୁଣନ କଲେ ଏଟା ଉଲ୍ଟିଯିବ, ଉପରକୁ ପଳେଇବ, ଏଟା ତଳକୁ ପଳେଇ ଆସିବ। AB AB cancel ହେଲା, ପ୍ରମାଣ ମିଳିଗଲା AQ by QP is equal to ହେଲା AB plus AC by BC। Clear? ଇଏ ହେଲା କ୍ୱେଶ୍ଚନ୍ ନମ୍ବର 6। ଦେନ୍ ଆସିଲା କ୍ୱେଶ୍ଚନ୍ ନମ୍ବର 7। ଆଚ୍ଛା, 7ରେ କହିଲା ଦେଖ, ABCD ଗୋଟେ ସାମନ୍ତରିକ ଚିତ୍ର। BAD କୋଣର ସମଦ୍ୱିଖଣ୍ଡକ BDକୁ କେଉଁ ବିନ୍ଦୁରେ ଛେଦ କରେ? କେ ବିନ୍ଦୁରେ। ଏବଂ ABC କୋଣର ସମଦ୍ୱିଖଣ୍ଡକ, ସରି, ABC କୋଣର ସମଦ୍ୱିଖଣ୍ଡକ ACକୁ କେଉଁ ବିନ୍ଦୁରେ ଛେଦ କରେ? ଏଲ୍ ବିନ୍ଦୁରେ ଛେଦ କରେ। ତାହେଲେ ପ୍ରମାଣ କରିବାର ଅଛି LK ବା KL, LK ସରଳରେଖାଟା କାହା ସାଙ୍ଗରେ ସମାନ୍ତର ହେବ? AB ସାଙ୍ଗରେ ସମାନ୍ତର ହେବ। ଏଠି ଟିକେ ଅଙ୍କନ ପ୍ରତି ଧ୍ୟାନ ଦିଅ। ଅଙ୍କନ କ'ଣ କଲି ନା, ଏଇ AK ରଶ୍ମିଟାକୁ ବର୍ଦ୍ଧିତ କଲି, ଯେମିତି CDକୁ କେଉଁ ବିନ୍ଦୁରେ ଛେଦ କରିବ? ଏମ୍ ବିନ୍ଦୁରେ ଛେଦ କରିବ। ଏବଂ AD ଉପରେ ଏନ୍ ଗୋଟେ ବିନ୍ଦୁ ନେଲି, ଯେପରିକି NKଟା କାହା ସାଙ୍ଗରେ ସମାନ୍ତର ହେବ? AB ସାଙ୍ଗରେ ସମାନ୍ତର ହେବ। ଆଚ୍ଛା, ଏବେ ଲକ୍ଷ୍ୟ କର, ତାହେଲେ ଆମକୁ ପ୍ରମାଣ କରିବାର ଅଛି ଯେ LKଟା କାହା ସାଙ୍ଗରେ ସମାନ୍ତର? AB ସାଙ୍ଗରେ ସମାନ୍ତର। ତାହେଲେ LKଟା ବି କାହା ସାଙ୍ଗରେ ସମାନ୍ତର ହେବ? DC ସାଙ୍ଗରେ ସମାନ୍ତର ବା MC ସାଙ୍ଗରେ ସମାନ୍ତର। ଲକ୍ଷ୍ୟ କର, ଏଇଠି ଗୋଟେ ତ୍ରିଭୁଜରେ ଦେଖାଯାଉଛି AMCରେ ଯଦି KLଟାକୁ ଆମକୁ ସମାନ୍ତର କରିବାର ଅଛି, କାହା ସାଙ୍ଗରେ? MC ସାଙ୍ଗରେ ସମାନ୍ତର କରିବାର ଅଛି, ତାହେଲେ ଆମକୁ ଉପପାଦ୍ୟ ନମ୍ବର 2ରେ ଆପ୍ଲାଏ କରିବା ପାଇଁ ପଡ଼ିବ। AK by KM is equal to L by LC। ଯଦି ଆମେ କରେଇଦେବା, ତାହେଲେ ଆମେ ପାଇଯିବା KL ସମାନ୍ତର ହେଲା କି MC। ତାହେଲେ ଏଇଟାକୁ ପାଇବା ପାଇଁ ଏଇଟା ଟିକେ ଲେଙ୍ଗଦି ଅଛି, ତେଣୁ ତାକୁ ମୁଁ କେମିତି କରିଛି ପ୍ରୋସେସ୍, କେଉଁ ପ୍ରୋସେସ୍ରେ କରାଯାଇଛି ଫଲୋ କର। ଫାଷ୍ଟ ମୁଁ ଆଗେ ନେଲି ତ୍ରିଭୁଜ ADMରେ, ଦେଖ, NKଟା ସମାନ୍ତର DM। ତାହେଲେ ଉପପାଦ୍ୟ ନମ୍ବର 1 ଅନୁଯାୟୀ ପକେଇଲି। ଦେଖ, AK by KM, AK by KM is equal to ହେଲା N by DN। Clear? ଏଇଟା କ'ଣ ପକେଇଲି? ଉପପାଦ୍ୟ ନମ୍ବର 1 ଅନୁଯାୟୀ। କ୍ଲିଅର? ବାଁ ପଟଟାକୁ ମୁଁ ସେମିତି ଦେଖ କନଷ୍ଟାଣ୍ଟ ରଖି ରଖିବା ଗଲି। ଏବେ ଦେଖ, ଏନ୍ ବାଇ ଡିଏନ୍ଟା କାହା ସାଙ୍ଗରେ ସମାନ ହେବ? ଏପଟେ ଉପର ଆଡ଼କୁ ଗୋଟେ ଦେଖ ତ୍ରିଭୁଜ ଅଛି, ତ୍ରିଭୁଜ ADBରେ NKଟା ସମାନ୍ତର ହେଲା AB। ସେଇ ଉପପାଦ୍ୟ ନମ୍ବର 1 ଅନୁଯାୟୀ ତାହେଲେ କ'ଣ ହେବ କୁହ? N by DN Is equal to ହେବ କିଏ? BK by DK। ଦେଖ, ପକେଇଲି। ତାହେଲେ ଏନ୍ ବାଇ ଡି ଏନ୍ ଜାଗାରେ ମୁଁ ପକେଇ ପାରିବି ବିକେ ବାଇ ଡିକେ। କ'ଣ ପାଇଁ ଏଠି ଲେଖିଦେଇଛି, ତ୍ରିଭୁଜ ଏ ଡି କେରେ ଏନ୍ କେଟା ସମାନ୍ତର ଏ ବି। ତାହେଲେ ଏନ୍ ବାଇ ଡି ଏନ୍ଟା କାହା ସାଙ୍ଗରେ ସମାନ ହେବ ଲେଖିଦେଇଛି। ତାହେଲେ ଏଇଠି ମୁଁ ଡାଇରେକ୍ଟ ପୁଟ୍ କରିଦେଲି। ପୁଣି ଦେଖିବା ବିକେ ବାଇ ଡିକେଟା କାହା ସାଙ୍ଗରେ ସମାନ ହେବ। ଲକ୍ଷ୍ୟ କର, ବିକେ ବାଇ ଡିକେଟା, ତାହେଲେ ଏ ଯେଉଁ ଆମର ଥିଲା କୋଣର ସମଦ୍ୱିଖଣ୍ଡକ, ବି ଏ ଡି କୋଣର ସମଦ୍ୱିଖଣ୍ଡକ ଥିଲା ଏକେ। ତାହେଲେ ବିକେ ବାଇ ଡିକେଟା ଆମେ ଲେଖିପାରିବା ଏ ବି ବାଇ ଏ ଡି। ଏଟା ବସେଇଲି, ଦେଖ, ଏ ବି ବାଇ ଏ ଡି ବସେଇଦେଲି। ଏବେ ଦେଖ, ଏଡିଟା ପୁଣି କାହା ସାଙ୍ଗରେ ସମାନ? ବିସି ସାଙ୍ଗରେ ସମାନ। ତେଣୁ ଏ ବି ବାଇ ଏ ଡି ଜାଗାରେ ବସେଇ ପାରିବି ଏ ବି, ବାଁ ପଟଟା ସେମିତି କନଷ୍ଟାଣ୍ଟ ରଖିଛି, ଏ ବି ବାଇ ବିସି। ତାହେଲେ ଯେହେତୁ ଏଡିଟା କାହା ସାଙ୍ଗରେ ସମାନ? ବିସି ସାଙ୍ଗରେ ସମାନ। କ୍ଲିଅର? ଏବେ ଦେଖ, ପାଇଲି ଏ ବି ବାଇ ବିସିଟା, ଏ ବି ବାଇ ବିସି, ଏ ବି ସି କୋଣର ସମଦ୍ୱିଖଣ୍ଡକ ହେଲା କି ବି ଏଲ୍। ତାହେଲେ ଏ ବି ବାଇ ବିସିଟା କାହା ସାଙ୍ଗରେ ସମାନ ହେବ? L by C L। ତାର କ'ଣ ପାଇଁ ସେଟାକୁ ମୁଁ ଡାହାଣ ପଟକୁ ସବୁ ଯେହେତୁ ଯେହେତୁ କରିକି ଲେଖିଦେଇଛି। କେଉଁ ରିଜନ୍? ବାଁ ପଟଟାକୁ କନଷ୍ଟାଣ୍ଟ କରି କରିକି ଆସିଲି, ଡାହାଣଟାକୁ କିଏ କାହା ସାଙ୍ଗରେ ସମାନ କରି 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 ଆସିଲି। ତାହେଲେ ଏବେ ଦେଖ, ଉପପାଦ୍ୟ ନମ୍ବର 2 ଅନୁଯାୟୀ କେ ଏଲ୍ଟା ସମାନ୍ତର ହେଲା କେ ଏମ୍ ସି। ଯେଉଁଟା କେ ଏଲ୍, ସେଇଟାକୁ ଆମେ କହିପାରିବା ଏଲ୍ କେ ସରଳରେଖା। ଯେଉଁଟା ଏମ୍ ସି ସାଙ୍ଗରେ ସମାନ୍ତର, ଏମ୍ ସି ଯେଉଁଟା ସେଇଟା ହେଉଛି ଡି ସି। ଡି ସିଟା କାହା ସାଙ୍ଗରେ ସମାନ୍ତର? ଏ ବି ସାଙ୍ଗରେ ସମାନ୍ତର। ତାହେଲେ ଏ ବି ସାଙ୍ଗରେ ସମାନ୍ତର। କ୍ଲିଅର? ଇଏ ଗଲା କ୍ୱେଶ୍ଚନ୍ ନମ୍ବର 7। ଦେନ୍ ଆସିଲା କ୍ୱେଶ୍ଚନ୍ ନମ୍ବର 8। Question number 8 ଦେଖ, ତ୍ରିଭୁଜଟା ଟିକେ, ସରି, ତ୍ରିଭୁଜ କହୁଛି, ଚତୁର୍ଭୁଜ ଏ ବି ସି ଡି ଗୋଟେ ଚତୁର୍ଭୁଜର ଡି ଏ ବି କୋଣର ସମଦ୍ୱିଖଣ୍ଡକ ବି ଡି, ସରି, ଡି ଏ ବି ଏବଂ ଡି ସି ବି। ତାହେଲେ ଏ କୋଣ ଆଉ ଏ କୋଣ, ଏ ଦୁଇଟା କୋଣର ସମଦ୍ୱିଖଣ୍ଡକ ବିଡିକୁ ଗୋଟେ ବିନ୍ଦୁରେ ଛେଦ କରୁଛନ୍ତି। କେଉଁ ବିନ୍ଦୁରେ ନା ଇ ବିନ୍ଦୁରେ ଛେଦ କରେ। ତାହେଲେ ଆମକୁ ପ୍ରମାଣ କରିବାର ଅଛି ଏ ବି ସି କୋଣ ଏବଂ ଏ ଡି ସି କୋଣର ସମଦ୍ୱିଖଣ୍ଡକ ଦ୍ୱୟ ଏସିକୁ କେଉଁ ବିନ୍ଦୁରେ ଛେଦ କରିବ ନା ଗୋଟେ ବିନ୍ଦୁରେ ଛେଦ କରିବ। କ୍ଲିଅର? ଏସି କର୍ଣ୍ଣ ଉପରେ ଛେଦ କରିବ ବୋଲି ପ୍ରମାଣ କରିବ। ଆଚ୍ଛା, ଅଙ୍କନ କ'ଣ କଲି ନା ଏଇ ଏ ବି ସି କୋଣର ସମଦ୍ୱିଖଣ୍ଡକ ଗୋଟେ ଅଙ୍କନ କଲି, ଯାହା ଏସିକୁ କେଉଁ ବିନ୍ଦୁରେ ଛେଦ କରିବ? ଏଫ୍ ବିନ୍ଦୁରେ ଛେଦ କରିବ। ଦେନ୍ କ'ଣ କଲି? ଡି ଏଫ୍ଟାକୁ ଖାଲି ଯୋଗ କଲି। ଏଟା ସମଦ୍ୱିଖଣ୍ଡକ ନୁହଁ, ଖାଲି ଯୋଗ କଲି। ତାହେଲେ ମୋତେ ପ୍ରମାଣ କରିବାର ଅଛି ଏଇ ଡି ଏଫ୍ଟା ହେଉଛି ଏ ଡି ସି କୋଣର କ'ଣ ହେବ? ସମଦ୍ୱିଖଣ୍ଡକ ହେବ। ପ୍ରମାଣ କରିବାର ଅଛି। ଏଟା ଗୋଟେ ସମଦ୍ୱିଖଣ୍ଡକ, ଏଟା ଗୋଟେ ସମଦ୍ୱିଖଣ୍ଡକ ହେଇଯିବ। ଦେଖିବା କେମିତି ପ୍ରମାଣ କରିବା। ଆଚ୍ଛା, ଫାଷ୍ଟ ଦେଖ ଯେ ଡି ଏ ବି କୋଣର ସମଦ୍ୱିଖଣ୍ଡକ, ଡି ଏ ବି କୋଣର ସମଦ୍ୱିଖଣ୍ଡକ କ'ଣ ଥିଲା? ଏ ଇ ଥିଲା। ତାହେଲେ ମୁଁ କ'ଣ ଲେଖିପାରିବି ଦେଖ, B by D is equal to A B by A D। ସେଭଳିଆ ଡି ସି ବି କୋଣର ସମଦ୍ୱିଖଣ୍ଡକ କିଏ ଥିଲା ନା ସି ସି। ଏଥିରୁ କ'ଣ ଲେଖିପାରିବା ନା ସେଇ B by E D is equal to B C by କ'ଣ ଥିଲା? C D. ଏବେ ଲକ୍ଷ୍ୟ କର, ଉକ୍ତି 1 ଆଉ ଉକ୍ତି 2ରୁ ଲକ୍ଷ୍ୟ କର, ବାମ ପାର୍ଶ୍ୱଟା ସମାନ ଅଛି, ତାହେଲେ ଡାହାଣ ପାର୍ଶ୍ୱଟା କ'ଣ ହେଇପାରିବ? ସମାନ ହେଇପାରିବ। A B by A D is equal to B C by C D। ଏକାନ୍ତର ପ୍ରକ୍ରିୟାରେ ଏଇଟାକୁ ଏଠିକି ଆଣିବି, ଏଇଟାକୁ ଏଠିକି ନେବି। A B by B C is equal to A D by C D। ଏକାନ୍ତର ପ୍ରକ୍ରିୟା, ଏଇଟା ଉକ୍ତି ନମ୍ବର 3। ଅଙ୍କନ କରିଥିଲେ ଦେଖ, ଆମର ଏ ବି ସି କୋଣର ସମଦ୍ୱିଖଣ୍ଡକ, ଏ ବି ସି କୋଣର ସମଦ୍ୱିଖଣ୍ଡକ ହେବ କି ବି ବି ଏଫ୍। ଏଟା ବି ଏଫ୍। ଏ ବି ସି କୋଣର ସମଦ୍ୱିଖଣ୍ଡକ ହେଲା କିଏ? ବି ଏଫ୍। ତାହେଲେ ଆମେ ଲେଖିପାରିବା A B by B C, A B by B C is equal to ହେଲା କିଏ? ଏଫ୍ ବାଇ ସି ଏଫ୍। ଏବେ ଉକ୍ତି 3, ଉକ୍ତି 4କୁ ଲକ୍ଷ୍ୟ କର, ବାମ ପାର୍ଶ୍ୱଟା ସମାନ ଅଛି, ତାହେଲେ ଡାହାଣ ପାର୍ଶ୍ୱଟା ଦେଖ ସମାନ ହେଇଗଲା। A D by C D is equal to F by C F, which implies D ଏଫ୍ଟା A B C କୋଣର ସମଦ୍ୱିଖଣ୍ଡକ। Clear? Question number 9, question number 10 ବହୁତ ଇଜି ଅଛି। ଦେଖ, କହିଲା ତ୍ରିଭୁଜ ଏ ବି ସିରେ ବି କୋଣର ସମଦ୍ୱିଖଣ୍ଡକ ଏସିକୁ ଇ ବିନ୍ଦୁରେ ଛେଦ କରେ, ସି କୋଣର ସମଦ୍ୱିଖଣ୍ଡକ ଏ ବିକୁ ଏଫ୍ ବିନ୍ଦୁରେ ଛେଦ କରେ ଏବଂ ଏଫ୍ ଇଟା ରେଖାଖଣ୍ଡଟା କାହା ସାଙ୍ଗରେ ସମାନ୍ତର? ବି ସି ରେଖାଖଣ୍ଡ ସାଙ୍ଗରେ ସମାନ୍ତର ଅଛି। ତାହେଲେ ଆମକୁ ପ୍ରମାଣ କରିବାର ଅଛି ଏ ବି ସିଟା ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ସିମ୍ପଲ୍ ଦେଖ, ଖାଲି ଉପପାଦ୍ୟ ନମ୍ବର 3କୁ ଆପ୍ଲାଏ କରିଦେଲି। ତ୍ରିଭୁଜ ଏ ବି ସିରେ ବି କୋଣର ସମଦ୍ୱିଖଣ୍ଡକ ହେଲା କିଏ? ବି। ତାହେଲେ ଆମେ ଲେଖିପାରିବା ନା A E by C is equal to ହେଲା ଏ ବି ବାଇ ବି ସି, ଉପପାଦ୍ୟ ନମ୍ବର 3। ସେଭଳିଆ ଏ ସି କୋଣର ସମଦ୍ୱିଖଣ୍ଡକ ହେଲା କିଏ? C F. ତାହେଲେ ଆମେ ଲେଖିପାରିବା ନା F by B F is equal to ହେଲା କିଏ?
AC by BC। କିନ୍ତୁ ଦତ୍ତ ଦେଇଛି ଯେ ଏଫ୍ ଇଟା ସମାନ୍ତର ହେଲା କିଏ? BC। ତାହେଲେ ଉପପାଦ୍ୟ ନମ୍ବର 1 ଅନୁଯାୟୀ ଆମେ ଲେଖିପାରିବା AE by C is equal to F by BF। ଲକ୍ଷ୍ୟ କର, ବାମ ପାର୍ଶ୍ୱଟା ବାମ ପାର୍ଶ୍ୱ ସାଙ୍ଗରେ ସମାନ ହେଇଗଲା, ତାହେଲେ ଡାହାଣ ପାର୍ଶ୍ୱଟା ଡାହାଣ ପାର୍ଶ୍ୱ ସାଙ୍ଗରେ ସମାନ। ତାହେଲେ ତିନିଟା ଉକ୍ତିରୁ କ'ଣ ପାଇଲେ ନା ବାମ ପାର୍ଶ୍ୱଟା ବାମ ପାର୍ଶ୍ୱ ସାଙ୍ଗରେ ସମାନ, ତାହେଲେ ଡାହାଣ ପାର୍ଶ୍ୱଟା ଡାହାଣ ପାର୍ଶ୍ୱ ସହିତ ସମାନ। ଦେଖ, ହର ହର ସାଙ୍ଗରେ ସମାନ ଅଛି, ତାହେଲେ ଲବ ଲବ ସାଙ୍ଗରେ ସମାନ। ଏ ବିଟା ଏସି ସାଙ୍ଗରେ ସମାନ ହେଇଗଲା। ତାହେଲେ ତ୍ରିଭୁଜ ଏବିସିରେ ଦୁଇଟା ବାହୁ ସମାନ, ତେଣୁ ଏକ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। Question number 9। ଏ ଏକ୍ସରସାଇଜର ଲାଷ୍ଟ କ୍ୱେଶ୍ଚନ୍ ଦେଖ, କ୍ୱେଶ୍ଚନ୍ ନମ୍ବର 10। କ୍ୱେଶ୍ଚନ୍ ନମ୍ବର 10ରେ କହିଲା, ତ୍ରିଭୁଜ ଏ ବି ସିରେ ଏ କୋଣ, ବି କୋଣ ଏବଂ ସି କୋଣର ସମଦ୍ୱିଖଣ୍ଡକ ଯଥାକ୍ରମେ BC, CA ଏବଂ ଏ ବିକୁ କେଉଁ କେଉଁ ବିନ୍ଦୁରେ ଛେଦ କରେ? DEF ବିନ୍ଦୁରେ ଛେଦ କରେ। କ୍ଲିଅର? ତାହେଲେ ପ୍ରମାଣ କରିବାର ଅଛି BD by DC into C by A into F by FB is equal to 1। ଦେଖ, ଅତି ସହଜ ଯେ ଆମେ BD by DC କେଉଁଥିରୁ ପାଇବା। ଦେଖ, ଏ କୋଣର ସମଦ୍ୱିଖଣ୍ଡକ ବିସିକୁ କେଉଁ ବିନ୍ଦୁରେ ଛେଦ କରେ? ଡି ବିନ୍ଦୁରେ ଛେଦ କରେ, ବା ଏ ଡି ହେଲା ସମଦ୍ୱିଖଣ୍ଡକ। ତାହେଲେ ଆମେ ଲେଖିପାରିବା BD by DC is equal to ହେଲା କିଏ? AB by AC। ସେଇଭଳିଆ ବି କୋଣର ସମଦ୍ୱିଖଣ୍ଡକ ହେଲା କିଏ? ବି। ତାହେଲେ କ'ଣ ଲେଖିପାରିବା? C by EA is equal to ହେଲା BC by AB। ତାପରେ ଆମେ ଲେଖିପାରିବା ସି କୋଣର ସମଦ୍ୱିଖଣ୍ଡକ ହେଲା କିଏ? CF। ତାହେଲେ କ'ଣ ଲେଖିପାରିବା କୁହ? F by FB is equal to ହେଲା କିଏ? AC by BC। ଏବେ ଲକ୍ଷ୍ୟ କର, ଉକ୍ତି 1, ଉକ୍ତି 2, ଉକ୍ତି 3, ଏ ତିନିଟା ଉକ୍ତିରୁ ଆମେ କ'ଣ ପାଇଲେ ନା ବାମ ପାର୍ଶ୍ୱଟାକୁ ଗୁଣନ କରିଦେବା। ବାମ ପାର୍ଶ୍ୱଟାକୁ ଗୁଣନ କରିବା ମାନେ ହେଉଛି is equal to ହେଲା ଡାହାଣ ପାର୍ଶ୍ୱଟାକୁ ଗୁଣନ କରିବା। ତାହେଲେ ଡାହାଣ ପାର୍ଶ୍ୱ ଗୁଣନ କଲେ ଦେଖ, ଏ ବି ଏ ବି କଟିଗଲା, BC BC କଟିଗଲା, AC AC କଟିଗଲା, ତାହେଲେ 1 ମିଳିଗଲା, ଆମର LHS ମିଳିଗଲା। କ୍ଲିଅର? Thank you.